କ୍ୟାଲୋରି ଗୋଟେ ମେଜରମେଣ୍ଟର ୟୁନିଟ୍। ୟୁଜୁଆଲି ଆମେ ଯେଉଁ ଫିଜିକାଲ ଏନର୍ଜିକୁ ମେଜର କରିବାକୁ ଯେଉଁ ୟୁନିଟ୍ ବ୍ୟବହାର କରୁ, ତାକୁ କ୍ୟାଲୋରି କୁହାଯାଏ। ପ୍ରଥମରୁ ଫିଜିକାଲ ଏନର୍ଜିକୁ ମେଜର କରିବାକୁ କ୍ୟାଲୋରି ବ୍ୟବହାର ହେଉଥିଲା, ଏବେ ସେଇଟା ଜୁଲ୍ରେ ବ୍ୟବହାର ହେଉଛି। କିନ୍ତୁ ଆମେ ଯେହେତୁ ଆଜି ପର୍ଯ୍ୟନ୍ତ ପାଠରେ ନ୍ୟୁଟ୍ରିସନ୍ ସାଇନ୍ସରେ calorie is being used as the unit of measurement, ତେଣୁ ଆମେ ସେଇ କ୍ୟାଲୋରି ବୋଲି ତାକୁ ଧରୁ। କ୍ୟାଲୋରିକୁ ୟୁଜୁଆଲି କିଲୋ କ୍ୟାଲୋରି କୁହାଯାଏ। କିଲୋ କ୍ୟାଲୋରି କହିବାର ଅର୍ଥ ହେଲା ଯେ ଗୋଟେ କିଲୋଗ୍ରାମ ପାଣିକୁ 14.5 ଡିଗ୍ରୀରୁ 15.5 ଡିଗ୍ରୀକୁ ଉତ୍ତାପ 1 ସେଲସିୟସ୍ ବଢ଼େଇବାକୁ ଯେତିକି ଏନର୍ଜି ଖର୍ଚ୍ଚ ହୁଏ, ତାକୁ ଗୋଟେ କିଲୋ କ୍ୟାଲୋରି କୁହାଯାଏ। ତେଣୁ calorie is known as 1 kilo calorie. ଆଚ୍ଛା, ଆମେ ଦେଖିବା କ୍ୟାଲୋରି। ଆମେ ସିନା ଜାଣିଲୁ କ୍ୟାଲୋରି ଗୋଟେ ମେଜରମେଣ୍ଟ, ଗୋଟେ ୟୁନିଟ୍ର ୟୁନିଟ୍, କିନ୍ତୁ କ୍ୟାଲୋରି ଆସେ କେଉଁଠୁ? ଆମର ଖାଦ୍ୟରୁ ହିଁ କ୍ୟାଲୋରି ଆସେ। ଖାଦ୍ୟରେ ଯେଉଁ ବିଭିନ୍ନ ପ୍ରକାର କମ୍ପୋନେଣ୍ଟ ଅଛି, ଯେମିତିକି ଆପଣଙ୍କର କାର୍ବୋହାଇଡ୍ରେଟ୍ସ ଅଛି, ପ୍ରୋଟିନ୍ ଅଛି, ଫ୍ୟାଟ୍ ଅଛି, ଏଇ ସବୁଥିରୁ କ୍ୟାଲୋରି ଆସେ। ସାଧାରଣତଃ ଗୋଟେ ଗ୍ରାମ କାର୍ବୋହାଇଡ୍ରେଟ୍ରୁ 4 କ୍ୟାଲୋରି ମିଳିବ, ପ୍ରୋଟିନ୍ରୁ ବି ଗୋଟେ ଗ୍ରାମ ପ୍ରୋଟିନ୍ରୁ 4 କ୍ୟାଲୋରି ଏନର୍ଜି ମିଳିବ ଏବଂ ଫ୍ୟାଟ୍ରୁ 9 କ୍ୟାଲୋରି ମିଳିବ ଏବଂ ଆଲକୋହଲରୁ ଆପଣଙ୍କୁ 7 କ୍ୟାଲୋରି ମିଳିବ। ତେଣୁ ଗୋଟିଏ ଗୋଟିଏ ଗ୍ରାମ ଆଲକୋହଲ, ଫ୍ୟାଟ୍ ଏସବୁଥିରୁ ଏଇ ପରିମାଣରେ କ୍ୟାଲୋରି ଆମ ଶରୀରକୁ ମିଳୁଛି। ଆମେ ଯେତେ ଖାଉଛୁ, ଦିନ ସାରା ଆମେ ଯେତେ ଖାଉଛୁ, ସେଇ ଖାଦ୍ୟରୁ ଏତିକି କ୍ୟାଲୋରି ବା ଉର୍ଜା ଆମ ଶରୀର ମଧ୍ୟରେ ସୃଷ୍ଟି ହେଉଛି ଏବଂ ତାକୁ ୟୁଜୁଆଲି କ୍ୟାଲୋରି କୁହାଯାଏ, ଯାହାକି ଆମ ଶରୀର ପାଇଁ ଦରକାର। ଯେମିତି ଗାଡ଼ି ଚାଲିବାକୁ ଆପଣଙ୍କୁ ତେଲ ଦରକାର, ସେମିତି ମଣିଷ ଶରୀରକୁ କେବଳ ବଞ୍ଚି ରହିବାକୁ ବି କ୍ୟାଲୋରି ଦରକାର। ନର୍ମାଲି ଆମେ ଯଦି କିଛି ବି ନକରି ଖାଲି ଶୋଇକି ବି ରହିବା, ତାହେଲେ ବି କ୍ୟାଲୋରି କ'ଣ ଦରକାର ନା ଆମ ଶରୀରର ଉତ୍ତାପ ମେଣ୍ଟେନ୍ କରିବାକୁ କ୍ୟାଲୋରି ଦରକାର, ଆମର ବ୍ଲଡ଼ ସର୍କୁଲେସନ୍ ପାଇଁ କ୍ୟାଲୋରି ଦରକାର, ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍, ଆମର ଯେଉଁ ହାର୍ଟ ଫଙ୍କସନ୍ କରୁଛି, ଆମର ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛୁ ଏବଂ ଯେଉଁ ଖାଦ୍ୟର ଯେଉଁ ପେରିଷ୍ଟାଲାସିସ୍ ମୁଭମେଣ୍ଟ ଅଛି, ଯେଉଁ ଖାଦ୍ୟ ଆମ ପାଟି ବାଟେ ଗିଳିଦେଲା ପରେ ଷ୍ଟୋମାକରୁ ସେଇଟା ପୁଣି ବାହାରି ଯାଉଛି ବା ପରିସ୍ରା ବାହାରି ଯାଉଛି, ଏସବୁ ଯେଉଁ କାମ ଚାଲିଛି, ସେ କାମ ପାଇଁ ଏନର୍ଜି ଦରକାର। ସେ ଏନର୍ଜି କ୍ୟାଲୋରିରୁ, କ୍ୟାଲୋରି ଭାବରେ ଆମେ ତାକୁ ସେ ଏନର୍ଜିକୁ କହୁ। ଏବଂ ତା ଛଡ଼ା ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଆମର ଯେତେବେଳେ ସେଲ୍ ବା ଟିସ୍ୟୁ ରିପେୟାର ହେଉଛି, କୌଣସି ଡ୍ୟାମେଜ୍ ଟିସ୍ୟୁ ରିପେୟାର ହେଉଛି, ବିଲ୍ଟଅପ୍ ହେଉଛି, ସେ ସବୁଥିପାଇଁ କ୍ୟାଲୋରି ଦରକାର ହୁଏ। ନର୍ମାଲ ଏମିତି ଖାଲି ବଞ୍ଚି ରହିବାକୁ କ୍ୟାଲୋରି ଦରକାର। କ୍ୟାଲୋରି ନଥିଲେ ମଣିଷ ମରିଯିବ। ଏବଂ ତା ଛଡ଼ା ଆମେ ଯେଉଁ ପରିଶ୍ରମ କରିବୁ, ଧରନ୍ତୁ ଚାଲିବୁ, ବୁଲିବୁ, କଥା କହିବୁ, ଲେଖିବୁ, ଅଫିସିଆଲ କାମ କରିବୁ, ସାଇକେଲ ଚଲେଇବୁ, ଦୌଡ଼ିବୁ, ଏକ୍ସରସାଇଜ କରିବୁ ବା ମାନୁଆଲ ଲେବର କରିବୁ, ସେଥିପାଇଁ ଆହୁରି ଅଧିକା ଅଧିକା କ୍ୟାଲୋରି ଦରକାର। କ୍ୟାଲୋରି ହେଲା ଏନର୍ଜି, କ୍ୟାଲୋରି ହେଲା ଉର୍ଜା, ଯାହା ବଞ୍ଚିବାଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମ ପାଇଁ କ୍ୟାଲୋରିର ଆବଶ୍ୟକତା ହୋଇଥାଏ। କ୍ୟାଲୋରି ତ ବିଭିନ୍ନ ଖାଦ୍ୟରୁ ବିଭିନ୍ନ ପରିମାଣରେ ଆସେ। ଯେମିତିକି ଆମେ ଜାଣିଗଲେ ଯେ କାର୍ବୋହାଇଡ୍ରେଟ୍ ଗୋଟେ ଗ୍ରାମ ଆଉ ପ୍ରୋଟିନ୍ ଗୋଟେ ଗ୍ରାମରୁ 4 4 କ୍ୟାଲୋରି ମିଳେ ଏବଂ ଫ୍ୟାଟ୍ର ଗୋଟେ ଗ୍ରାମରୁ 9 କ୍ୟାଲୋରି, ଆଲକୋହଲ ଗୋଟେ ଗ୍ରାମରୁ 7 କ୍ୟାଲୋରି ମିଳେ। କିନ୍ତୁ ଆମେ ଜାଣିବା ଦରକାର ଯେ ଆମେ ଯେଉଁ ଖାଦ୍ୟ ଖାଉଛୁ, ସେ ଖାଦ୍ୟର କେଉଁ ଖାଦ୍ୟରେ କେତେ କ୍ୟାଲୋରି ଅଛି। କାରଣ ପ୍ରତି ଖାଦ୍ୟରେ ପ୍ରୋଟିନ୍ ଅଛି, ଫ୍ୟାଟ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି। ସେ ସବୁଥିରୁ ଆପଣଙ୍କୁ ନିଶ୍ଚୟ କ୍ୟାଲୋରି, ସେ ସବୁଗୁଡ଼ା ଉର୍ଜାରେ ପରିଣତ ହେବ, ତେଣୁ କ୍ୟାଲୋରି ମିଳିବ। ତେଣୁ ଆମେ ଯଦି କେବଳ କାର୍ବୋହାଇଡ୍ରେଟ୍ରୁ କ୍ୟାଲୋରିଟାକୁ ଦେଖିବା, ଆମେ ଭୁଲ ବାଟରେ ପଳେଇବା, ଆମ ହିସାବ ଭୁଲ ହେଇଯିବ। ତେଣୁ ଆମେ ଜାଣିବା ଦରକାର ଯେ କେଉଁ ଖାଦ୍ୟରୁ କେତେ ସମୁଦାୟ କେତେ ପରିମାଣରେ କ୍ୟାଲୋରି ମିଳିବ। ସେ ଅନୁସାରେ ଆମେ ଦେଖିଲେ, ଧରନ୍ତୁ ଆମେ ଯେଉଁ ସିରିଏଲ୍ସ ଯେଉଁଗୁଡ଼ାକୁ ଆମେ କହୁ ଭାତ, ରୁଟି ବା ଗହମ, ଚାଉଳ, ଯେଉଁ ସିରିଏଲ୍ସ ଯେଉଁଗୁଡ଼ା ଆମେ ୟୁଜୁଆଲି ଆମର ଇଣ୍ଡିଆନ୍ ମାନଙ୍କର ଯେଉଁଟା ମୁଖ୍ୟ ଖାଦ୍ୟ, ସେଥିରୁ ପ୍ରାୟ 100 ଗ୍ରାମ, ଆମେ ସବୁ ଖାଦ୍ୟକୁ 100 ଗ୍ରାମରେ ଧରିବା, 100 ଗ୍ରାମ ସିରିଏଲ୍ସରୁ ଆପଣଙ୍କୁ ପ୍ରାୟ 350 କ୍ୟାଲୋରି ମିଳିବ। ମଣିଷ ଶରୀରକୁ 350 କ୍ୟାଲୋରି, 19 20, 320ରୁ 370 75 ହେଇପାରେ, ଆଭରେଜ ଧରାଯିବ। ଆମେ ମୁଖ୍ୟ ସିଧା ହିସାବରେ ଦେଖିବା, 350 କ୍ୟାଲୋରି ଆମେ ପାଇପାରିବା ଆମ ସିରିଏଲ୍ସରୁ। ଡାଲି ଆଉ ଶସ୍ୟ ଜାତୀୟ ଖାଦ୍ୟ, ତା ଦେହରୁ ବି ଆମେ ସେଇ 350 କ୍ୟାଲୋରି ହିଁ ପାଇବା। ଯଦିଓ ତା ଦେହରେ କାର୍ବୋହାଇଡ୍ରେଟ୍ କମ୍ ଥାଏ, ପ୍ରୋଟିନ୍ ଅଧିକା ଥାଏ, କିନ୍ତୁ ପ୍ରୋଟିନ୍ର ବି କ୍ୟାଲୋରି ମିଳୁଛି। ପନିପରିବା ଯେଉଁଗୁଡ଼ା ପତ୍ର ଜାତୀୟ, ସେଥିରୁ ଆମକୁ 40ରୁ 60 କ୍ୟାଲୋରି ମିଳେ। 100 ଗ୍ରାମ ପତ୍ର ଜାତୀୟ ପନିପରିବା ଖାଇଲେ ଆମକୁ 40ରୁ 60 କ୍ୟାଲୋରି ମିଳେ। ଏବଂ ମୂଳ ଜାତୀୟ ପନିପରିବା, ଯେମିତିକି ଆପଣଙ୍କର କନ୍ଦମୂଳ ହେଉ, ଆଳୁ ହେଉ, ଏସବୁଥିରୁ 60ରୁ 100 କ୍ୟାଲୋରି ଆମକୁ 100 ଗ୍ରାମରୁ ମିଳିପାରିବ। ବାକି ସବୁ ଯେଉଁ ପନିପରିବା ରହିଲା, ଯେଉଁଗୁଡ଼ାକ ଉପରେ ପନିପରିବା ହେଉଛି, ଭେଣ୍ଡି ହେଉ, ବାଇଗଣ ହେଉ, ଆପଣଙ୍କର କଖାରୁ ହେଉ, ଏସବୁ ପନିପରିବାରୁ ଆମକୁ ସେଇ 30ରୁ 40 କ୍ୟାଲୋରି 100 ଗ୍ରାମରୁ ମିଳିବ। ତୈଳ ଜାତୀୟ ଜିନିଷ, ଚିନାବାଦାମ ହେଉ, ଆଲମଣ୍ଡ ହେଉ, କାଜୁ ବାଦାମ ହେଉ, 500ରୁ 600 କ୍ୟାଲୋରି ମିଳିବ 100 ଗ୍ରାମରୁ। ବାକି ରହିଲା ମସଲା ଜାତୀୟ ଯେଉଁ ସବୁ ଆପଣଙ୍କର, ଯେମିତି ଆମେ ଖାଉଛୁ ଧନିଆ, ଜିରା, ପୋସ୍ତକ, ହଳଦୀ, ଏଥିରୁ ପାଖାପାଖି 300 କ୍ୟାଲୋରି ଆମକୁ ମିଳିବ। କେବଳ କଞ୍ଚା ଲଙ୍କାର କ୍ୟାଲୋରି ପରିମାଣ ବହୁତ କମ୍। ଫଳରେ ବହୁତ ଭେରାଇଟି ରହିଛି। ସେଓରେ 60, ବେଲ 137, କଦଳୀ 116, ଖଜୁରୀ 317, ମିଠା କମଳା 35, ଲିଚି 61, ଆମ୍ବ 74, ଅମୃତଭଣ୍ଡା 32, ସପୁରୀ 46, ବେଦନା 65, ଆତ 134। ଫଳରେ ବି ଏତେ ଅଧିକା ପରିମାଣରେ କ୍ୟାଲୋରି ନାହିଁ। ସମୁଦ୍ର ମାଛ ଏବଂ ସମୁଦ୍ର ଜାତୀୟ ପଦାର୍ଥରୁ ଆମକୁ 100ରୁ 300 କ୍ୟାଲୋରି ମିଳେ, ଯେଉଁଗୁଡ଼ାକୁ ଆମେ ସି ଫୁଡ଼୍ କହୁ। ସି ଫୁଡ଼୍ରେ ବହୁତ କମ୍ କ୍ୟାଲୋରି ଅଛି। ଏବଂ ମାଂସ ଓ ଅଣ୍ଡା, ଏଥିରୁ ବି ବହୁତ କମ୍ କ୍ୟାଲୋରି ମିଳେ। 100ରୁ 180 କ୍ୟାଲୋରି ଆମେ ପାଉ ବିଭିନ୍ନ ପ୍ରକାର ଅଣ୍ଡା ଓ ବିଭିନ୍ନ ପ୍ରକାର ଛେଳି ମାଂସ, ଘୁଷୁରୀ ମାଂସରୁ। ଦୁଗ୍ଧରେ ବି କ୍ୟାଲୋରି ପରିମାଣ ବହୁତ କମ୍, 60ରୁ 80। ଛେନାରେ କ୍ୟାଲୋରି ପରିମାଣ ବେଶୀ, କାରଣ ଯେହେତୁ it is a concentrate form of milk, ଏଥିରୁ 300। ଖୁଆରେ 420, ମିଲ୍କ ପାଉଡ଼ରରେ ହାଇଏଷ୍ଟ 500 କ୍ୟାଲୋରି ଆମକୁ ମିଳିଥାଏ। ମିଠା ଯେଉଁ ଜିନିଷ ଆମେ ଯେଉଁ ଚିନି ଫିନି ଏସବୁ କହିବା, 100 ଗ୍ରାମ ଚିନିରୁ ଆମକୁ 400 କ୍ୟାଲୋରି ମିଳିଥାଏ। ମହୁରୁ 320, ଗୁଡ଼ରୁ 383 ଏବଂ ଆଖୁ ରସରୁ ଜମା 40 କ୍ୟାଲୋରି ମିଳିଥାଏ। ଏଇ ସବୁଥିରୁ ହାରାହାରି ଏଇ ଟାଇପ୍ର କ୍ୟାଲୋରି ମିଳେ। ତେଣୁ ଆମେ ଗୋଟେ ମୋଟାମୋଟି ଧରିନେଲେ ଯେ ଆମକୁ ସବୁଠୁ ଅଧିକା କ୍ୟାଲୋରି ମିଳୁଛି ଶସ୍ୟ ଜାତୀୟ ଖାଦ୍ୟରୁ, ଡାଲି ଜାତୀୟ ଖାଦ୍ୟରୁ, ବାଦାମ ଜାତୀୟ ଖାଦ୍ୟରୁ ଏବଂ କନସେନ୍ଟ୍ରେଟ୍ ଫର୍ମ ଅଫ୍ ମିଲ୍କ, ଏଥିରୁ ମିଳୁଛି। କମ୍ କ୍ୟାଲୋରି କେଉଁଥିରୁ ମିଳୁଛି? ଫଳ, ପନିପରିବା, ସବୁ ପ୍ରକାର ଫଳ, ପନିପରିବା, ଏଥିରୁ କମ୍ ପରିମାଣରେ ଆମକୁ କ୍ୟାଲୋରି ମିଳୁଛି। ଭାରତୀୟମାନଙ୍କ କଥାକୁ ବିଚାର ନେଲେ ଗୋଟେ ଗ୍ରୋନ୍ ଅପ୍ ମହିଳା, 18 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ 2000 କ୍ୟାଲୋରି ପର୍ ଡେ ଦରକାର ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷକୁ 2500 କ୍ୟାଲୋରି ପର୍ ଡେ ଦରକାର। ଯଦି ଟିକେ ଅଧିକା ପରିଶ୍ରମ କରୁଥିବା ପୁରୁଷ 2800 କ୍ୟାଲୋରି ବା 3000 କ୍ୟାଲୋରି ନେଇପାରିବ ଏବଂ ବହୁତ ଫିଜିକାଲ୍ ଲେବର କରୁଥିବା, ଯେମିତିକି ଚାଷୀ ହୁଅନ୍ତୁ, ମୂଲିଆ ଶ୍ରେଣୀ ହୁଅନ୍ତୁ ବା ଯେଉଁମାନେ ବହୁତ ହାଇ ଲେଭେଲ୍ ଅଫ୍ ଏକ୍ସରସାଇଜ୍ କରୁଛନ୍ତି, ତାଙ୍କୁ 3800ରୁ 4000 କ୍ୟାଲୋରି ଦରକାର, ଯେଉଁମାନେ 8 ଘଣ୍ଟା 6 ଘଣ୍ଟା ଫିଜିକାଲ୍ ଲେବର କରୁଛନ୍ତି। ସେମିତି ମହିଳାମାନେ ଯେଉଁମାନେ କମ୍ ଶ୍ରମ କରୁଛନ୍ତି, ସେମାନଙ୍କୁ ସେଇ 1800ରୁ 2000 କ୍ୟାଲୋରି ଦରକାର, ଯେଉଁମାନଙ୍କ ପୁରା ସିଡେଣ୍ଟାରୀ ଲାଇଫ୍, କିଛି କରୁନାହାନ୍ତି। ଯେଉଁମାନେ ଟିକେ ଅଧିକା କାମ କରୁଛନ୍ତି, ତାଙ୍କୁ 2200, 2300 କ୍ୟାଲୋରି ଦରକାର ଏବଂ ଯେଉଁମାନେ ଅଧିକା ପରିଶ୍ରମ କରୁଛନ୍ତି ମହିଳାମାନେ, ସେମାନଙ୍କୁ 3000 କ୍ୟାଲୋରି ଦରକାର। ଏବଂ ଯଦି ମହିଳା ଗର୍ଭବତୀ ଅଛି, ତାହେଲେ ତାକୁ ତାର ନର୍ମାଲ କ୍ୟାଲୋରି ରିକ୍ୱାରମେଣ୍ଟ ଉପରେ ଆଉ 300 କ୍ୟାଲୋରି ଆପଣ ଆଡ଼୍ କରିବେ। ଏବେ ଦେଖିବା ଛୋଟ ପିଲାଙ୍କ ପାଇଁ କ'ଣ କ୍ୟାଲୋରି ଦରକାର। 1ରୁ 3 ବର୍ଷ ପିଲାକୁ ଆମକୁ 1200 କ୍ୟାଲୋରି ଦରକାର। 4ରୁ 6 ବର୍ଷ ପିଲାକୁ ଆମକୁ 1600ରୁ 1700 କ୍ୟାଲୋରି ଦରକାର। 7ରୁ 9 ବର୍ଷ ପିଲାକୁ ଆମକୁ ପାଖାପାଖି 2000 କ୍ୟାଲୋରି ଦରକାର। 10ରୁ 12 ବର୍ଷ ପିଲାକୁ 2200 କ୍ୟାଲୋରି ଆବଶ୍ୟକତା ହୋଇଥାଏ। 13ରୁ 15 ବର୍ଷ ପିଲାକୁ 2500 କ୍ୟାଲୋରି ଦରକାର ପୁଅଙ୍କୁ ଏବଂ 2000 କ୍ୟାଲୋରି ଦରକାର ଝିଅଙ୍କୁ। 16ରୁ 18 ବର୍ଷ ପିଲାଙ୍କୁ 2600 ଏବଂ ଝିଅଙ୍କୁ 2200 କ୍ୟାଲୋରି ଦରକାର, କାରଣ ସେମାନେ ଗ୍ରୋଇଂ ଷ୍ଟେଜ୍, ତାଙ୍କୁ ବେଶୀ କ୍ୟାଲୋରି ଦରକାର ହେବ। ତାଙ୍କର ଶରୀରର ଯେଉଁ ଗଠନ ପ୍ରକ୍ରିୟାରେ ତାଙ୍କୁ ସେଇଟା ସହାୟତା କରିବ। ପ୍ରଥମ କଥା ହେଲା ବୟସ। ବୟସ ଭିତରେ, ପରିଶ୍ରମ ଭିତରେ ଏବଂ ଶାରୀରିକ ଓଜନ ଭିତରେ ଆମେ କ୍ୟାଲୋରିର ଆବଶ୍ୟକତା କରିଥାଉ। ଯଦି ଆମର ଆବଶ୍ୟକତା ଅନୁସାରେ ଆମେ ଅଧିକା କ୍ୟାଲୋରି ଖାଇବୁ, ତାହେଲେ ସେ ଅଧିକା କ୍ୟାଲୋରି ଶରୀରରେ ଚର୍ବି ବା ମେଦ ହିସାବରେ ଡିପୋଜିଟ୍ ରହିବ। ବଡି ତାକୁ କ'ଣ କରିବ ନା, ଭବିଷ୍ୟତରେ ଦରକାର ହେବ ବୋଲି ଭାବି ସିଏ ଷ୍ଟୋର୍ କରିବ, ଫ୍ୟାଟ୍ ହିସାବରେ ଷ୍ଟୋର୍ କରି ରଖିଦେବ। ସେଇଟା ଆମ ଶରୀରରେ ଆମେ ତାକୁ ଚର୍ବି ବା ମେଦବହୁଳତା କହୁ ଏବଂ ତା ଦ୍ୱାରା ବି ଆମର ଶରୀରର ଓଜନ ବଢ଼ିବ। ଏବଂ ଆବଶ୍ୟକତାଟାକୁ ଠାରୁ ଯଦି ଆମେ କମ୍ କ୍ୟାଲୋରି ଖାଇବା, ତାହେଲେ କ'ଣ ହେବ ନା, ଆମ ଶରୀରରେ ଚର୍ବି ତ ରହିବନି ରହିବନି, ଧୀରେ ଧୀରେ ଆମର ଯେଉଁ ଶରୀରର ଲିନ୍ ମାସ୍ ଅଛି, ଯେଉଁ ମାଂସପେଶୀ ଅଛି, ହାଡ଼ ଅଛି, ଲିଗାମେଣ୍ଟ ଅଛି, ଏଗୁଡ଼ାର ମଧ୍ୟ କ୍ଷୟ ହେବ। କ୍ଷୟ ହେଇ ମଣିଷ ଦୁର୍ବଳ ହେଇଯିବ ଏବଂ ତା'ର ଯେଉଁ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନୋ ସିଷ୍ଟମ୍ ବି ଦୁର୍ବଳ ହେଇଯିବ। ତେଣୁ କ୍ୟାଲୋରିଟା ବାଲାନ୍ସ ହେଇ ଖାଇବା ଦରକାର। ଏବଂ ଗୋଟେ ଥମ୍ବ ରୁଲ୍ ହେଲା, ଯଦି ଆମେ ପତଳା ଅଛୁ, ତାହେଲେ ଆମର ଯେଉଁ ବୟସ ଏବଂ ଶରୀରର ଓଜନ ଏବଂ ଆମର କାର୍ଯ୍ୟକ୍ଷମତା ଉପରେ, ମାନେ କାର୍ଯ୍ୟକ୍ରମ ଉପରେ ଯେତିକି କ୍ୟାଲୋରି ଖାଇବା କଥା, ଆମେ ତାଠୁ 500 ଅଧିକା କ୍ୟାଲୋରି ପ୍ରତିଦିନ ଆଡ଼୍ କରିବା, ଏକ୍ସଟ୍ରା କ୍ୟାଲୋରି ଖାଇବା, ଯାହାଫଳରେ ଗ୍ରାଜୁଆଲି ଆମର ବଡି ୱେଟ୍ଟା ଟିକେ ବଢ଼ିବ ଏବଂ ଆମେ ନର୍ମାଲ ୱେଟ୍, ନର୍ମାଲ BMI ଲେଭେଲକୁ ଆସିପାରିବା। ଆଉ ଯଦି ଆମେ ମୋଟା ଅଛୁ, ତାହେଲେ ଆମେ ଆମ ନିଜର ଆବଶ୍ୟକତା ହେଉଥିବା କ୍ୟାଲୋରିରୁ ଅତି ବେଶୀରେ ପ୍ରତିଦିନ 500 କ୍ୟାଲୋରି କଟ୍ କରିବା। 500 କ୍ୟାଲୋରି ଖାଦ୍ୟରୁ କଟ୍ କରିବା ଏବଂ ବ୍ୟାୟାମ ଦ୍ୱାରା ଆଉ 300ରୁ 400 କ୍ୟାଲୋରି ଅଧିକା ଖର୍ଚ୍ଚ କରିବା, ଯାହାଫଳରେ କ'ଣ ହେବ ନା ଆମ ବଡ଼ିରୁ 500ରୁ 600 କ୍ୟାଲୋରି ପ୍ରତିଦିନ କମିବ। ଆପାତତଃ 8000 କ୍ୟାଲୋରିରେ 1 କିଲୋ ଶରୀରର ଚର୍ବି ତିଆରି ହୋଇପାରିବ। ତେଣୁ ଆମେ ଯଦି 8000 କ୍ୟାଲୋରି ଡେଫିସିଏଣ୍ଟ କରିପାରିବା, 8 ଦିନ ହେଉ, 10 ଦିନ ହେଉ ବା 15 ଦିନ ହେଉ, ତାହେଲେ ଆମର ଶରୀରରୁ 1 କିଲୋ ଚର୍ବି କମିଯିବ। ତେଣୁ ଆମେ ୟାକୁ ୟୁଜୁଆଲି କହୁ ନେଗେଟିଭ୍ କ୍ୟାଲୋରି ବାଲାନ୍ସ। ତେଣୁ ଆମେ ନେଗେଟିଭ୍ କ୍ୟାଲୋରି ବାଲାନ୍ସଟାକୁ ଦୁଇ ବାଟରେ କରିପାରିବା। 400ରୁ 500 ଖାଦ୍ୟରୁ କ୍ୟାଲୋରି କମ୍ କରିବା ଏବଂ 300ରୁ 400 ବ୍ୟାୟାମ ଦ୍ୱାରା କ୍ୟାଲୋରି ଅଧିକା ଖର୍ଚ୍ଚ କରିବା। ବ୍ୟାୟାମ ଦ୍ୱାରା କାହିଁ ଅଧିକା ଖର୍ଚ୍ଚ କରିବା ନା, ବ୍ୟାୟାମ ଦ୍ୱାରା ଆମେ ଯେତେବେଳେ ଭାରଯୁକ୍ତ ବ୍ୟାୟାମ କରିବୁ, ତା ଦ୍ୱାରା ଦୁଇଟା ଜିନିଷ ହେବ। ପ୍ରଥମ କଥା ହେଲା ଆମର କ୍ୟାଲୋରି ତ ବର୍ନ ହେବ। ଦ୍ୱିତୀୟ କଥା ହେଲା ଆମ ଶରୀର ଏକ୍ସରସାଇଜ୍ ନ କରୁଥିବା ଟାଇମ୍ରେ ବି ଟିକେ ଅଧିକା କ୍ୟାଲୋରି ବର୍ନ କରିବ। ଏବଂ ଆମେ ଯେଉଁ କ୍ୟାଲୋରି କମ୍ କରିବା ଦ୍ୱାରା ଆମ ଶରୀରରୁ ଚର୍ବି ସହିତ ଯେଉଁ ଲିନ୍ ମାସ୍, ମସଲ୍ ଆଉ ବୋନ୍ର ବି କ୍ଷୟ ହେଇଥାନ୍ତା, ସେ କ୍ଷୟ ହେବା କମିଯିବ। କାରଣ ଯେହେତୁ ଭାରଯୁକ୍ତ ବହନ ଆମେ କରିବା, ଆମର ଆମିନୋ ଏସିଡ୍ସ ବା ପ୍ରୋଟିନ୍ ନାଇଟ୍ରୋଜେନ୍ ରିଟେନସନ୍ ହେଇ ପ୍ରୋଟିନ୍ ୟୁଟିଲାଇଜେସନ୍ ହେଇକିନା ଆମର ଲିନ୍ ମାସ୍ଟା ବଳବତ୍ତର ରହିବ, କମିବନି, ଯେଉଁଟାକି ମଣିଷ ଶରୀରର ସମଗ୍ର ସ୍ୱାସ୍ଥ୍ୟ ପାଇଁ ବହୁତ ଜରୁରୀ। ଯେକୌଣସି ଆମେ ଖାଦ୍ୟ ଖାଉଛୁ, ସେ ଖାଦ୍ୟ ଶରୀର ଭିତରେ ଭାଙ୍ଗି ରକ୍ତ ଶର୍କରାରେ ପରିଣତ ହେଉଛି। ତେଣୁ ଯେଉଁ ଖାଦ୍ୟଟା ପେଟ ଭିତରେ ଭାଙ୍ଗିକିନା ରକ୍ତ ଶର୍କରାରେ ପରିଣତ ହେବ, ସେଇଟା କେତେ ଜଲ୍ଦି ହେବ, ସେଇଟାକୁ ଗ୍ଲାଇସେମିକ୍ ରେଟ୍ କୁହାଯାଏ। ଧରନ୍ତୁ ଆମେ ଗୋଟେ ଖାଦ୍ୟ ଖାଇବା ଯେଉଁଟାକୁ ଭାଙ୍ଗିବାକୁ ଆମକୁ ପେଟକୁ 5 ଘଣ୍ଟା ବା 4 ଘଣ୍ଟା ଲାଗିବ, ହଜମ ହେଇକିନା ରକ୍ତ ଶର୍କରାରେ ପରିଣତ ହେବାକୁ 4 ଘଣ୍ଟା ଲାଗିବ, ତାହେଲେ ଆମର କ'ଣ ସୁବିଧା ହେବ ନା ସେଇଟା ଯେଉଁ ଧୀରେ ଧୀରେ ଭାଙ୍ଗିବ, ଆମର ନର୍ମାଲ ଆକ୍ଟିଭିଟିରେ ସେଇଟା ଖର୍ଚ୍ଚ ହେଇଯିବ। କିନ୍ତୁ ଆମେ ଯଦି ଖାଦ୍ୟ ଖାଇଦେବା, ଯେଉଁ ଖାଦ୍ୟଟା ଆମେ ଖାଉ ଖାଉ ସାଙ୍ଗେ ସାଙ୍ଗେ ସେଇଟା ୱିଦିନ୍ 10 ଟୁ 15 ମିନିଟ୍ସ ସମସ୍ତ କାର୍ବୋହାଇଡ୍ରେଟ୍, ସମସ୍ତ କ୍ୟାଲୋରି ରକ୍ତ ଶର୍କରାରେ ପରିଣତ ହେଇଯିବ, ତାହେଲେ ଆମେ ସେଇ ଅଧିକା ରକ୍ତ ଶର୍କରା, ବଡ଼ିରେ ରକ୍ତ ଶର୍କରାର ପରିମାଣ ବଢ଼ିଯିବ ଏବଂ ଶରୀର ତାକୁ ଇନ୍ସୁଲିନ୍ ଝରେଇବ ତାକୁ ମ୍ୟାନେଜ୍ କରିବାକୁ, ଏବଂ ଯେତିକି ରକ୍ତ ଶର୍କରା ଆମ କୋଷ ଭିତରେ ରହିପାରିବ ରହିପାରିବ, ବାକିକୁ ନେଇକିନା ଗ୍ଲାଇକୋଜେନ୍ କରିକିନା ଷ୍ଟୋର୍ କରିଦେବ ଲିଭର ପାଖରେ ଏବଂ ସେଇଟା ପୁଣି ଡିଫରେଣ୍ଟ ଡିଫରେଣ୍ଟ ବଡି ପାର୍ଟକୁ ଡିଷ୍ଟ୍ରିବ୍ୟୁଟ୍ ହେଇ ଆମ ଚର୍ବିରେ ପରିଣତ ହେବ। ବିଭିନ୍ନ ପରିଶ୍ରମ ପାଇଁ ଆମେ ସାଧାରଣତଃ ଗୋଟେ ଜାଣୁ ଯେ ଏତିକି କ୍ୟାଲୋରି ଖର୍ଚ୍ଚ ହେବ। ଗୋଟେ ସାଧାରଣ ମୁଁ ହିସାବ କହୁଛି। ଆପଣ ଯଦି ବସିବେ, ଖାଲି ବସିକି ରହିବେ, ତାହେଲେ 60 କିଲୋ ଓଜନର ଗୋଟେ ଲୋକ ବସିକି ରହିବାକୁ ଘଣ୍ଟାକୁ 72 କ୍ୟାଲୋରି ଖର୍ଚ୍ଚ ହେବ। ଏବଂ ସେଇ କ୍ଷେତ୍ରରେ 95 କିଲୋର ଓଜନର ଗୋଟିଏ ଲୋକ ଯଦି ବସିକି ରହିବ, ତାର 120 କ୍ୟାଲୋରି ଖର୍ଚ୍ଚ ହେବ ଘଣ୍ଟାକୁ। ଯଦି ଆପଣ ଖାଲି ଠିଆ ହେଇକି ରହିବେ, ଆପଣଙ୍କର 90 କ୍ୟାଲୋରି ଖର୍ଚ୍ଚ ହେବ 60 କିଲୋରେ ଏବଂ 95 କିଲୋ ଓଜନ ପାଇଁ ଖର୍ଚ୍ଚ ହେବ 102। ଏବଂ ଆପଣ ଯଦି ଗାଡ଼ି ଚଲେଇବେ, ତାହେଲେ 204 କ୍ୟାଲୋରି ଖର୍ଚ୍ଚ ହେବ ଆପଣ 60 କିଲୋ ଲୋକ ହେଇଥିଲେ, ଏବଂ ଯଦି ଆପଣ 95 କିଲୋ ଲୋକ ହେଇଥିବେ, ତାହେଲେ ଆପଣଙ୍କର 300 କ୍ୟାଲୋରି ଖର୍ଚ୍ଚ ହେବ। ଚାଲିବାଟା ଦେଖିବା। ଚାଲିଲେ ଆପଣଙ୍କର 60 କିଲୋ ଲୋକ ପାଇଁ 270 କ୍ୟାଲୋରି ଖର୍ଚ୍ଚ ହେଉଥିବା ସ୍ଥଳେ 95 କିଲୋ ଲୋକ ପାଇଁ ଚାଲିଲେ ଆପଣଙ୍କର 414 କ୍ୟାଲୋରି ଖର୍ଚ୍ଚ ହେଉଛି। ବଡ଼ି ୱେଟ୍ ଅନୁସାରେ ଆପଣ ବେଶୀ ଖର୍ଚ୍ଚ କରିବେ। ସେମିତି ଦୌଡ଼ିଲେ ଆପଣ 624 କ୍ୟାଲୋରି ଖର୍ଚ୍ଚ କରିବେ। ମଧ୍ୟମ ଧରଣର 12 କିଲୋମିଟର ପର ଆୱାର ସ୍ପିଡ଼ରେ ଯଦି ଦୌଡ଼ିବେ, 60 କିଲୋ ଲୋକ 624 କ୍ୟାଲୋରି ଖର୍ଚ୍ଚ କଲାବେଳେ 912 କ୍ୟାଲୋରି ଖର୍ଚ୍ଚ କରିବ 95 କିଲୋର ଲୋକଟା। ତେଣୁ ୟୁଜୁଆଲି ବଡି ୱେଟ୍ ଅନୁସାରେ ଆପଣଙ୍କର କ୍ୟାଲୋରି କେତେ, କାମ କେତେ, କାମର ଇଣ୍ଟେନ୍ସିଟି କେତେ। ଧରନ୍ତୁ ଚାଲିବାରେ ବି ଅଛି, ଦୌଡ଼ିବାରେ ଅଛି, 6 କିଲୋମିଟର ସ୍ପିଡ଼ରେ ଦୌଡ଼ିବେ, 12 କିଲୋମିଟର ସ୍ପିଡ଼ରେ ଦୌଡ଼ିବେ, 9 କିଲୋମିଟର ସ୍ପିଡ଼ରେ ଦୌଡ଼ିବେ କି 15 କିଲୋମିଟର ସ୍ପିଡ଼ରେ ଦୌଡ଼ିବେ, ସେଇ ଅନୁସାରେ intensity of the work burns more calorie ଆଉ heavier people burns more calorie than the thinner people. ବହୁତ ସାଧାରଣ କଥା, ଯେଉଁଟା ଶହ ଶହ ବର୍ଷ ହେଲା ବିଜ୍ଞାନ କହିସାରିଛି, ଏଥିରେ କିଛି ନୂଆ କଥା ନାହିଁ। ଯଦି ଆମେ ପତଳା ଅଛୁ, ଆମ ଓଜନ ଆବଶ୍ୟକତା ଠାରୁ କମ୍ ଅଛି, ତାହେଲେ ଆମେ ଅଧିକା ଟିକେ ନାକୁ ଶସ୍ୟ ଜାତୀୟ ଖାଦ୍ୟ ଖାଇବା, ବାଦାମ ଜାତୀୟ ଖାଦ୍ୟ ଖାଇବା, ଡାଲି ଜାତୀୟ ଖାଦ୍ୟ ଖାଇବା, ଯାହାଫଳରେ ଆମର ଟିକେ ଶରୀରର ଉନ୍ନତି ହେବ ବା ଟିକେ ନାକୁ ଆମର ବଡ଼ିର ଯେଉଁ ମାସଟା ବୃଦ୍ଧି ହେବ।
ଏବଂ ଆମେ ଯଦି ମୋଟା ହେଇଯାଇଛୁ, ଆମର ପେଟ ବାହାରି ଯାଇଛି, ଆମ ଦେହର ଚର୍ବି ବହୁଳତା ବଢ଼ିଯାଇଛି ଏବଂ ଆମ ଓଜନ ଆମର ଯେଉଁ ରେଟ୍ ଅଛି ସେ ରେଟ୍ରୁ ଟିକେ ଅଧିକା ହେଇଯାଇଛି ଯେତିକି ରହିବା କଥା ମ୍ୟାକ୍ସିମମ୍ ଓଜନ, ତାହେଲେ ଆମେ କମ୍ କମ୍ ଖାଦ୍ୟ ବେଶୀ ଥର ଖାଇବା, ଏକାଥରେ ଜମା ପେଟ ପୁରା ଖାଇବାନି। କଥାରେ ଅଛି, ଭୋକ ଲାଗିଲେ ଖା, ନିଦ ଲାଗିଲେ ଶୋ। କିନ୍ତୁ ଆଉ ଗୋଟେ କଥାରେ ବି ଅଛି, ଭୋକ ଲାଗିଲେ ଖା, ଭୋକ ରଖି ଖା। ମାନେ ଆପଣ ଯଦି ଭୋକ ଲାଗୁଛି ଖାଇବେ ଏବଂ ଖାଇସାରିଲା ପରେ ବି ଟିକେ ଟିକେ ଭୋକ ଲାଗୁଥିବ, ତା ମାନେ କ'ଣ ଅଧା ପେଟ ଖାଇବେ। ପୁରା ପେଟ ଖାଇଦେଲେ ତ ଆଉ ଭୋକ ଲାଗିବନି। ତେଣୁ ଅଧା ପେଟ ଖାଇଲେ କ'ଣ ହେବ ନା, ଏକରେ ଆପଣଙ୍କର ଯେତିକି କ୍ୟାଲୋରି ତା ଦେହରୁ ବାହାରିବ ଶରୀରକୁ ଉର୍ଜା, ସେଇଟା ଖର୍ଚ୍ଚ ହେଇଯିବ ଏବଂ ଆପଣଙ୍କର ଶରୀର ଆଉ ଲାଗିବ ନାହିଁ। ଆଉ ଯେଉଁ ଟିକେ ନିଅଣ୍ଟିଆ ହେବ, ସେଇଟା ଆପଣ ଶରୀର ନିଜର ଷ୍ଟୋର୍ଡ ଏନର୍ଜି ବା ଫ୍ୟାଟ୍ରୁ ଆଣିକିନା ଖର୍ଚ୍ଚ କରିବ। ଯଦି ଆପଣ ମୋଟା ଅଛନ୍ତି, ବାଦାମ ଜାତୀୟ ଖାଦ୍ୟ କମ୍ ଖାଆନ୍ତୁ। ଆମିଷ ଯଦି ଖାଉଛନ୍ତି ଭଲ କଥା, ଆମିଷ ବେଶୀ ଖାଆନ୍ତୁ, ମାଛ ବେଶୀ ଖାଆନ୍ତୁ, ଅଣ୍ଡାର ଧଳା ଖାଆନ୍ତୁ, କୁକୁଡ଼ା ମାଂସ ଖାଆନ୍ତୁ, ଆପଣଙ୍କର ଓଜନ ବଢ଼ିବ ନାହିଁ। ପରିବା ଫଳମୂଳ ଯେତେ ଖାଇବା କଥା ଖାଆନ୍ତୁ, ଆପଣଙ୍କର ଓଜନ ବଢ଼ିବ ନାହିଁ। ଭାତ ରୁଟି କମାନ୍ତୁ। ଭାତ, ରୁଟି, ପିଠା, ମିଠା, ଏଇ ଚାରିଟା ଏବଂ ତୈଳ, ଏଇ ପାଞ୍ଚଟା ଜିନିଷକୁ ଆପଣ କମ୍ କରନ୍ତୁ ଆଉ ଅଳ୍ପ ଅଳ୍ପ କରି ଖାଆନ୍ତୁ। ଦେଖିବେ ଆପେ ଆପେ ଓଜନ କମିଯିବ। ଏତେ ହିସାବ କରିବାକୁ ପଡ଼ିବନି, କୌଣସି ଏତେ କ୍ଲାସ୍ କରିବାକୁ ପଡ଼ିବନି, ଏତେ ପାଠ ପଢ଼ିବାକୁ ପଡ଼ିବନି। ଆଉ ଯଦି ମୋଟା ହେବାକୁ ଚାହୁଁଛନ୍ତି, ଭାତ, ରୁଟି, ପିଠା, ମିଠା ଖାଆନ୍ତୁ, ବହୁତ ଥର ଖାଆନ୍ତୁ ଏବଂ ବହୁତ ବହୁତ ଖାଆନ୍ତୁ।